ଏବେ ଆମେ ଫାଇନାଲି ଦୀର୍ଘ 3.5 ଘଣ୍ଟା, 3 ଘଣ୍ଟା ପରେ ଆସିକି ପହଞ୍ଚିଗଲୁ ଗଜପତି ଜିଲ୍ଲାର ଜିରାଙ୍ଗରେ, ବୁଦ୍ଧିଷ୍ଟ ମନେଷ୍ଟ୍ରି, ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବଡ଼ ବୁଦ୍ଧିଷ୍ଟ ମନେଷ୍ଟ୍ରି। ଗୋଟେ ଜାଗାରେ ଅଛି, ଖସଡା ୱାଟରଫଲ୍। ଏଇଟା ଦେଖନ୍ତୁ, ଆମର ହୋଟେଲର ବାହାରର ଭ୍ୟୁଟା ବଢ଼ିଆ ଲାଗୁଛି ପୁରା। ମାନେ ଏଠି ମାନେ ରାତିରେ ବସିବା ପାଇଁ ବଢ଼ିଆ ଲାଗିବ, ଲାଇଟ୍ ଫାଇଟ୍ ଲାଗିଥିବ। ଆଉ ପାର୍ଟି ଫଙ୍କସନ୍ ପାଇଁ ଏରିଆଟା ବହୁତ ସୁନ୍ଦର ଅଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ବ୍ରହ୍ମପୁରରେ ଡେ 3, ବୁଲିବାର ଡେ 2। ଫାର୍ଷ୍ଟ ଦିନଟା ଜର୍ଣ୍ଣି ହେଇଥିଲା, ତ ସେଇଟା ଡେ 1। କାଲି ବୁଲାବୁଲି କରିଥିଲୁ ଡେ 2, ଆଜି ଡେ 3। ତ ଆଜି ଆମେ ଭାବିଛୁ ଏବେ ଜିରାଙ୍ଗ ଯିବୁ, ଯେଉଁଟାକି ଗଜପତି ଜିଲ୍ଲାରେ ଅଛି ବୁଦ୍ଧିଷ୍ଟ ମନେଷ୍ଟ୍ରିଟା। ଆଉ ତାପରେ ସେଇ ରାସ୍ତାରେ ତପ୍ତପାଣି ପଡ଼ିବ। ତାପରେ ଏଇ ଦୁଇଟା ଜାଗା ଦେଖିକି ଯଦି ମାନେ ଦେଖିବା କେତେ ଟାଇମ୍ ହେଉଛି, ସେଇ ଅନୁସାରେ ଆମେ ପଳେଇଯିବା ପୁଣି ଆମର ନୟାଗଡ଼ ପଳେଇଯିବା। ସେଠି ଗୋଟେ ଦିନର ଟ୍ରିପ୍ ଅଛି। ସେଠି ବି ବହୁତ ସାରା ଜାଗା ଅଛି, ଲଡୁକେଶ୍ୱର, ଫତେଗଡ଼ ରାମ ମନ୍ଦିର, କଣ୍ଟିଲୋ ନୀଳମାଧବ, ଆଉ ତାପରେ ବୈଷ୍ଣବୀ ଦେବୀ, ଏମିତି ବହୁତ ସାରା ଜାଗା ଅଛି। ଦେଖିଥିବା କରିକି ଶନିବାର ପଳେଇବା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ରେଡ଼ି ହେଇଗଲାଣି ମାମା?
ସବୁ ରେଡି।
ପୁରା ରେଡ଼ି। କଟି ଭାଇ ବାହାରୁଛି, ବାପା ଚାଲ। ରେଡ଼ି ହେଇଗଲେଣି ସବୁ, ଆମର ଜିନିଷ ବି ପ୍ୟାକ୍ ହେଇଗଲାଣି। ଏବେ ଆମେ ପଳେଇବା। ଆଉ ସକାଳୁ ସକାଳୁ ହୋଟେଲ ବାହାରେ ଆମର ଚାଲିଛି ଟେନିସ୍ ଖେଳ ଟିକେ। ପୁରା ମସ୍ତ ଏନ୍ଜୟ କରିକି ଶୀତୁଆ ସକାଳରେ ଟେନିସ୍ ଖେଳ ଟିକେ ଚାଲିଛି। ଆଉ ଫାଇନାଲି ଆମେ ଏବେ ବ୍ରହ୍ମପୁର ସହରକୁ ବିଦାୟ ଦେଇଦେଲୁ। Bye bye Brahmapur. ଏବେ ଆମର ପାଖାପାଖି ପହଞ୍ଚି ଗଲୁଣି, ମାନେ ବହୁତ ବାଟ କ୍ରସ୍ କରିଗଲୁଣି, ପାଖାପାଖି 55ରୁ 60 କିଲୋମିଟର। ପୁରା ରାସ୍ତା ସାରା ପୁରା ନେଚର ଦେଖି ଦେଖି ଯାଉଛୁ। ଆଉ ଆଜି ବାପା ଡ୍ରାଇଭ୍ କରୁଛନ୍ତି। ମୁଁ କହିଲି ବାପା ଟିକେ ଚଲାନ୍ତୁ, ଆଉ ମୁଁ ଟିକେ ନହେଲେ ଭିଡ଼ିଓ ବନେଇ ପାରୁନି। ପଛପଟେ ଏମାନେ ସବୁ ଶୋଇଗଲେଣି। ତାପରେ ଚାଲିଛୁ ଆଉ ପୁରା ଆନ୍ଧ୍ରା ବର୍ଡର କ୍ରସ୍ କରିକି ଯାଉଛୁ ଗଜପତି। ଆମର ରୋଡ ଗୁଡ଼ା ବହୁତ କର୍ଭି ଅଛି, ସେଇଥିପାଇଁ ଗାଡ଼ି ଟିକେ ମାନେ ସାବଧାନୀର ସହିତ ଚଲେଇବାକୁ ପଡୁଛି, ସ୍ଲୋ ସ୍ଲୋ।
ବଙ୍କା ପୁରା, ଅଙ୍କା ବଙ୍କା ରାସ୍ତା ପୁରା। ସ୍ପିଡ ଗାଡ଼ି ନେଇ ହଉନି, ସାବଧାନ ସହକାରେ ପୁରା ଧୀରେ ଧୀରେ ଚଲେଇବା ପାଇଁ ପଡୁଛି ଆଉ ବହୁତ ବଙ୍କା।
ओ भाई, ये क्या हो गया? भैंस आ गए रास्ते। ସିନେରୀ ମାନେ ପୁରା ଘାଟି ରାସ୍ତା, ପୁରା ଫୁଲ ସିନେରୀ, ଅଲଗା ପ୍ରକାର ସିନେରୀ। ଦେଖନ୍ତୁ, ଓ କି ଭ୍ୟୁ, ଅଲଗା ପ୍ରକାର ଭ୍ୟୁ। ତ ଏବେ ଆମେ ଫାଇନାଲି ଦୀର୍ଘ 3.5 ଘଣ୍ଟା, 3 ଘଣ୍ଟା ପରେ ଆସିକି ପହଞ୍ଚିଗଲୁ ଗଜପତି ଜିଲ୍ଲାର ଜିରାଙ୍ଗରେ, ବୁଦ୍ଧିଷ୍ଟ ମନେଷ୍ଟ୍ରି, ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବଡ଼ ବୁଦ୍ଧିଷ୍ଟ ମନେଷ୍ଟ୍ରି। ଏଇଟା ହେଲା ତା ଭ୍ୟୁଟା, ଦେଖନ୍ତୁ। ଏଇଟା ଏଣ୍ଟ୍ରି ପଏଣ୍ଟଟା, ତାପରେ ଭିତରକୁ ଯିବା। ଆଉ
ଟେଷ୍ଟ ଭଲ ହେଇଛି ନା? ଭଲ ଟେଷ୍ଟ।
ମାମା ଖାଉଛନ୍ତି ମୋମୋ। କେମିତି ଲାଗୁଛି? କେମିତି ଲାଗୁଛି? ଏବେ ଆମେ ଟିକେ ହାଲକା ଫୁଲକା ଟିକେ ବ୍ରେକଫାଷ୍ଟ କରିଦେଇକି ପଳେଇ ଆସିଲୁ। ଏବେ ଯିବା ଆମେ ମେନ୍ ମନେଷ୍ଟ୍ରିଟା ବୁଲିବାକୁ। ଆଉ ଏରିଆଟା ଆକ୍ଚୁଆଲି ବିରାଟ ବଡ଼ ଏରିଆଟା। ତ ସାଙ୍ଗମାନେ, ଏବେ ଆମେ ସେତେବେଳେ ପଦ୍ମବିହାରରେ ଥିଲୁ, ଏଇଟା ଚନ୍ଦ୍ରଗିରି। ଏଇଟାକୁ ବହୁତ ଜିନିଷ ଏଇଠି ଅଛି। ତ ଏଇଠି ଏବେ ଆସିବା, ଯିବା, ବୁଲିକି ଆସିବା, ଦେଖିବା କେମିତି କ'ଣ ହେଉଛି। ଏବେ ଆମେ ଜିରାଙ୍ଗ ଦେଖା ଦେଖି କରିକି ଆସି ସାରିଲା ପରେ ଏବେ ଯାଉଛୁ, ଏଇ ପାଖରେ ଖସଡ଼ା ଜଳପ୍ରପାତ ଅଛି, ସେଇଠିକି ଟିକେ ଯାଉଛୁ। ରାସ୍ତା ଟିକେ ବହୁତ ଖରାପ।
ବାବାରେ ଭାଇ, ଇଏ ଯେ ରାସ୍ତା ସବୁ ମାନେ
ମାନେ ଟର୍ବୁଲାନ୍ସ ଆସିଯାଉଛି ପୁରା।
ଟର୍ବୁଲେନ୍ସ ଆସିବ।
ବହୁତ ଖରାପ ରାସ୍ତା ନା କ'ଣ? ଏଇ ଦେଖନ୍ତୁ ରୋଡର କଣ୍ଡିସନ। ଏଇଟା ଗୋଟେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳ, ରୋଡଟାକୁ ଟିକେ ବାଗେଇବା କଥା ନୁହେଁ ନା? ଖସଡ଼ା ଜଳପ୍ରପାତ। ଏବେ ଆମେ ପହଞ୍ଚି ଯାଇଛୁ ଖସଡ଼ା ୱାଟରଫଲ୍। ଦେଖିବା କେମିତି କ'ଣ ଲାଗୁଛି। ପାଣି ଟିକେ ଟିକେ ଶୁଖିଗଲାଣି ବୋଧେ, କିନ୍ତୁ ଫିର୍ ବି ଅଛି, ବଡ଼ ୱାଟରଫଲ୍ଟା ଅଛି। ବର୍ଷା ଦିନରେ ପୁରା ଭୟଙ୍କର। ପିକନିକ୍ କରୁଛନ୍ତି, ରନ୍ଧାରନ୍ଧି କରି ଖାଉଛନ୍ତି, ଖାଲି ମଟନର ବାସ୍ନା ଆସୁଛି ଖାଲି। ବଡ଼, ବହୁତ ବଡ଼ ୱାଟରଫଲ୍, ବିରାଟ ବଡ଼, ପୁରା ପାଣି ବହି ଚାଲିଛି। ଆଉ ଖସଡ଼ାର ଅନୁଭୂତିଟା ଟିକେ କୁହନ୍ତୁ।
ଖସଡ଼ାର ଅନୁଭୂତି ହେଲା, ଖସଡ଼ା ଭଳିଆ ଜାଗା ମାନେ ଓଡ଼ିଶାର ପ୍ରାୟ ବିରଳ।
ବିରଳ।
ଆଉ ଯଦିଓ ଏ ଯେଉଁ ଦୁର୍ଗମ ଅଞ୍ଚଳ, ଆମେ ବହୁତ ଦୂରରୁ ଆସିଲେ, କିନ୍ତୁ ପଥଶ୍ରମ ସମ୍ପୂର୍ଣ୍ଣ ଭାବରେ ଏଇଠି ଆମର ସଫଳ ହେଇଗଲା। କାରଣ ଏ ଯେଉଁ ଜାଗା, ଏ ଯେଉଁ ମନୋରମ ପରିବେଶ, ଏ ଯେଉଁ ପ୍ରାକୃତିକ ଶୋଭାରାଜି, ବାସ୍ତବରେ ମାନେ ଜଣେ କବି ହେଇଥିଲେ ସେ ଖୁବ୍ ସୁନ୍ଦର ଭାବରେ ତାକୁ ଆହୁରି ବର୍ଣ୍ଣନା କରିଥାନ୍ତେ। କିନ୍ତୁ ଆମେ ତ ତା ପାଖ ପହଞ୍ଚି ପାରିବା ନାହିଁ, କେବଳ ଭାବନା ଭିତରେ ହିଁ କେବଳ ପ୍ରକାଶ କରା।
ଆଉ ଓଡ଼ିଶାରେ ଏମିତି ଜାଗା ଅଛି, ତାକୁ ଆମେ ବି ମାନେ ଓଡ଼ିଶାର ଲୋକ ହେଇକି ବି ଜାଣିନଥିଲୁ। ବହୁତ ସୁନ୍ଦର ମାନେ ଜଳପ୍ରପାତ। ଯାଉ ମୋ ଝିଅ କାନାଡ଼ାରୁ କହିଲା, ତମେ ଯାଉଛ ମାନେ ଖସଡ଼ା ଜଳପ୍ରପାତ ଦେଖିକି ଆସିବ। ବହୁତ ସୁନ୍ଦର ଲାଗିଲା ଏବଂ ଏତେ ମନୋରମ ପରିବେଶ, ବୋଧହୁଏ ଆମେ ଆଗରୁ କେବେ ଦେଖିନଥିଲୁ।
ବାପାମାନେ ଆସିକି ବୁଲିଯିବ। ଏତେ ସୁନ୍ଦର ମନୋରମ ପରିବେଶ ଆମ ଓଡ଼ିଶା ଭିତରେ ଅଛନ୍ତି, ତାଙ୍କୁ ଟିକେ ଦେଖେଇବ, ବରାବର ମଜା ନେବ।
ମସ୍ତ ଏରିଆ ପୁରା, ମଜା ଲାଗୁଛି ପୁରା। ମାନେ ଦେଖନ୍ତୁ କେମିତି ପୁରା ମାନେ ଏରିଆ ମାନେ ବଢିଆ ଏରିଆ।
Very beautiful waterfall. We were about to flip two times, but got
ଜଳପ୍ରପାତ ବିଷୟରେ ଟିକେ କହ, କେମିତି ଲାଗିଲା? ମାନେ ଏମିତି ଜାଗା ଆମେ ଦେଖିନଥିଲେ ନା କଣ? ମାନେ ଏବେ ଆମେ ଫେରୁଥିଲୁ ଖସଡ଼ାରୁ, ଖସଡ଼ା ୱାଟରଫଲରୁ। ବାଟରେ ପଡ଼ିଗଲା ତପ୍ତ ପାଣି, ହଟ୍ ସ୍ପ୍ରିଙ୍ଗ ଯୋଉଟା ଉଷ୍ଣ ପ୍ରସ୍ରବଣ କେନ୍ଦ୍ର। ତ ସେଇଟା ଏବେ ଦେଖିକି ଆମେ ଯିବୁ। ଆଉ ଭିଉଟା ଦେଖନ୍ତୁ, ପୁରା ପାହାଡ଼ ଭିଉ, ମାନେ ଅଲଗା ପ୍ରକାର।
ଫୁଟୁନା ଦିଦି।
ଗରମ ହେଇଗଲାଣି ଏ ମାନେ ତାହେଲେ ଗରମ ପାଣି ପୁରା। ହୁଁ, ଗରମ ଅଛି। ଏଇଠି ପୁରା ଦେଖନ୍ତୁ କେମିତି ଧୂଆଁଟା ବାହାରୁଛି। କ୍ୟାମେରାରେ ଜଣା ପଡୁନଥିବ, ବଟ୍ ସେଇଠି ଧୂଆଁଟା ବାହାରୁଛି। ଆଉ ଏଇଟା ପୁରା ସେଇ ଜାଗାଟା ଆଉ ଉତ୍ତପ୍ତ ପାଣି ଯୋଉଠି ବାହାରୁଛି ଆଉ ତପ୍ତ ପାଣି। ଆଉ ଏଇଟା ଦେବୀଙ୍କର ମନ୍ଦିର। ଆଉ ହେଲା କନ୍ଧୁଣୀ ଦେବୀ, ତାଙ୍କ ମୂର୍ତ୍ତିଟା ଏଇଠି ପୂଜା ହଉଛି। କନ୍ଧୁଣୀ ଦେବୀ, ମା କନ୍ଧୁଣୀ ଦେବୀ, ତାଙ୍କ ପାଦଟା ସେଇଟା, ସେଇ ଫ୍ରଣ୍ଟଟା ତାଙ୍କ ପାଦ।
ଆଜ୍ଞା।
ଏଠି ମା ପୂଜା ହଉଛନ୍ତି। ତ ଏଇଟା ପୁରା ଉଷ୍ଣ ପ୍ରସ୍ରବଣ କେନ୍ଦ୍ରଟା। ଏଇଠି ସବୁ ଗାଧଉଛନ୍ତି। ଆଉ ପୁରା ଗରମ ପାଣି, ହଟ୍ ସ୍ପ୍ରିଙ୍ଗ ୱାଟର। ଏଇ ଜାଗାଟା ଟିକେ ଡେଭଲପମେଣ୍ଟ ହେବା ବାକି ଅଛି। ଏଗୁଡ଼ା ଟିକେ ଅପରିଷ୍କାର ଅଛି ବହୁତ। ଏଠି ଡେଭଲପମେଣ୍ଟ ହେଇଗଲେ ଭଲ ଲାଗିବ।